ପ୍ଲସ୍ ଖବର ହିଁ।
ଶିକ୍ଷକ ଅଭାବ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟ ଫାଟକକୁ ଅବରୋଧ କଲେ ଗ୍ରାମବାସୀ। ଆଜି ରାଇରଙ୍ଗପୁର ପୌରାଞ୍ଚଳ ଅଧୀନସ୍ଥ ୱାର୍ଡ ନମ୍ବର ଏ ଠାକୁରାଣୀ ବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ଶିକ୍ଷକମାନଙ୍କ ଅଭାବ ନେଇ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ବନ୍ଦ କରି ଦେଇଥିଲେ। ସେମାନଙ୍କ ମୁଖ୍ୟ ଅଭିଯୋଗ, ଏଠାରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 3 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ଯାହା ଜଣାପଡ଼ୁଛି, କିଛି ଶ୍ରେଣୀରେ ପାଠପଢ଼ା ହେଉଥିଲେ ହେଁ ଅନ୍ୟ ଶ୍ରେଣୀରେ ପାଠପଢ଼ା ହେଉନାହିଁ। ଯାହା ଲାଗୁଛି, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, କିନ୍ତୁ ଏବେ ସେମାନଙ୍କର ଆଗାମୀ ଭବିଷ୍ୟତ ଅନ୍ଧାର ଲାଗୁଛି। ଏହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଗ୍ରାମବାସୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ପକାଇ ଦେଇଥିଲେ। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ତଥା ଅନ୍ୟମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଅତି ଶୀଘ୍ର ଏଠାରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଗ୍ରାମବାସୀମାନଙ୍କୁ ସାନ୍ତ୍ୱନା ଦେବା ପରେ ଗ୍ରାମବାସୀମାନେ ତାଲା ଖୋଲିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଛୁଟି ପଡ଼ିଗଲା, ଅର୍ଡର ଆଜି କରିଦେଇଛୁ, ଏଇଟା ଆଣିକରି ଆସିଛୁ। କେତେଟା ଟିଚର?
ନାଇଁ ସାର୍, ଆପଣ କହିଥିଲେ ନା।
ଦିଟା
ସ୍କୁଲ ଖୋଲିବ, ଆମେ ଟିଚର ଦବୁ କହିଥିଲେ ନା?
ଦିଟା ଦରକାର।
ନାଇଁ, ନାଇଁ,
ଏଇ ତ।
ଶ୍ରେଣୀରେ ପଢ଼େ। ଆମ ଗାଁର ସ୍କୁଲ ବିଦ୍ୟାଳୟର ନାମ ଠାକୁରାଣୀ ବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ପଢ଼ା ହେଉନି ଏତେ ଭଲ କି, ସେ ଦୁଇଟା ନା ତିନିଟା ସବଜେକ୍ଟ ପଢ଼ା ହେଉଛି, ଆଉ ଭଲ ଭାବରେ ହେଉଛି ନାହିଁ। ତ ସେଥିପାଇଁ ଦୁଇଟା ସାର୍ ଆମକୁ ଦରକାର।
ଆଜି ଯେଉଁ ବନ୍ଦ କରିଛ ସ୍କୁଲ, କ'ଣ କ'ଣ ଅଛି?
କ'ଣ ପାଇଁ ପଢ଼ା ହେଉନାହିଁ ଏଇ ସ୍କୁଲରେ, ସାର୍ ନାହିଁ, ଏକ୍ଜାମ୍ ଅଛି, ଆଉ 2 ମାସରେ ହେବ ଏକ୍ଜାମ୍, ସେଥିପାଇଁ।
मेरा नाम ठकुराइन बेड़ा में हम रहते हैं, यहाँ के बासिंदे हैं। बच्चे लोग को पढ़ने के लिए कोई फैसिलिटी नहीं है, बताइए। टीचर देना चाहिए ना। हम लोग गए ऑफिस, बोले, बात किए, सब चीज़ किए, लेकिन कोई एक्शन नहीं हम लोग का बात का। बोलते हैं टीचर भेज देंगे, लेकिन टीचर नहीं दिए। अब हम लोग क्या करेंगे? बच्चा लोग बोलता है हम पढ़ने जाएंगे नहीं, हिंदी नहीं जानती है, इंग्लिश नहीं जानती है, और हम लोग अपना काम छोड़ छोड़ के यहाँ आते हैं। इतना दिन कैसे बैठे रहेंगे, बोलिए? हम लोग का भी तो घर में द्वार बच्चा है, काम धंधा है। अब बच्चा सब बोलती है हम लोग जाएंगे नहीं। यहाँ आती है तो कुछ पूछते हैं, ट्यूशन भेजते हैं तो ट्यूशन से कंप्लेन आता है कि बच्चा स्कूल में क्या पढ़ती है, क्या करती है। बस हमको इतना बोलना है, हमको टीचर चाहिए, दो ठो टीचर का दरकार है, हम लोग को दे दीजिए, हम लोग का टेंशन फ्री कीजिए और हम लोग का बात का एक्शन लीजिए। बस हम इतना चाहते हैं।
ମୁଁ ସୁଶୀଲ କୁମାର ନାୟକ, ଠାକୁରାଣୀବେଡ଼ା ଗ୍ରାମର ବାସିନ୍ଦା ଅଟେ ଏବଂ ଆମ ଏଇ ଠାକୁରାଣୀବେଡ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି SMC କମିଟିର। ଆଉ ଏଠି ଆମର ଅସୁବିଧା ହେଲା, ଆଜି ତାଲା ନ ଖୋଲିବା ପାଇଁ ଟିଚରମାନଙ୍କ ଭିତରକୁ ପଶୁନଥିବା କାରଣ ହେଲା ଏଠି ଟିଚର ଅଭାବ। ଏଠି 3 ଜଣ ଟିଚର ଅଛନ୍ତି, କିନ୍ତୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହୁଛି, 140 ପାଖାପାଖି ପିଲା ଅଛନ୍ତି, କିନ୍ତୁ ସବୁ ସବଜେକ୍ଟର ଟିଚର ନାହାନ୍ତି। ତେଣୁ ଏଠି ଯଦି 3 ଜଣ ଟିଚର ରହିଲେ, ତାହେଲେ ଯଦି କେହି ଛୁଟିରେ ରହିଲେ, ଦେହ ପା ଖରାପ ହେଲା କି ହେଡ଼ମାଷ୍ଟର ଅଫିସ କାମରେ ଗଲେ, ତାହେଲେ ଜଣେ ଟିଚର 1ରୁ ଅଷ୍ଟମ କେମିତି ସମ୍ଭାଳିବ ସେଠୁ ଅନୁମାନ କରିପାରୁଛନ୍ତି। ତେଣୁକରି ଆମେ ଚାହୁଁ, ବିଓଙ୍କୁ ଲିଖିତ ଆକାରରେ ମଧ୍ୟ ଆଜି 2 ମାସ ତଳେ ଦେଇଛୁ ଲିଖିତ ଆକାରରେ। ତେଣୁ ସେ କହିଲେ 15 ଦିନ ଦେବା କଥା, 15 ଦିନ, ଦେଢ଼ ମାସ ବିତିଗଲାଣି, ସେ ଟିଚର ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ପ୍ରମୋସନ୍ ଯେପର୍ଯ୍ୟନ୍ତ ତା ବଦଳରେ ଦେବା କଥା। ଆଉ ପାଠ ପଢ଼ା ହେଇପାରୁନାହିଁ ଜଣେ ଟିଚର, ଛୁଆ ଅତି ମାନେ ଅଧିକାଂଶ ଖେଳୁଛନ୍ତି, ପିଟାପୁଟି ମରା ହେଉଛନ୍ତି, ଆଉ ଛୁଆମାନଙ୍କର ଅସୁବିଧା ସୁବିଧା ବୁଝିବ କି? ତେଣୁ କରିକି ଆମେ ବିଓଙ୍କୁ କହିଲା ପରେ ନ ଶୁଣିଲାରୁ ଆଜି ଗ୍ରାମବାସୀ ଆଉ ଗାର୍ଡ଼ିଆନ ମାନେ ମିଶିକି ଆଜି ସ୍କୁଲ ତାଲା ଖୋଲିବା ପାଇଁ ଦେଲେ ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଏକାଠି ହେଉଛୁ, ବିଓଙ୍କୁ ଡାକୁଛୁ, ସେ ଯଦି ଆସିବେ ଆମ କଥା ବୁଝିବେ ତ ଠିକ୍ ଅଛି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଚାଲିବ।
ବିଓକୁ ଆପଣ ମାନେ ଏ ବିଷୟରେ ଜଣେଇଥିଲେ ପୂର୍ବରୁ?
ହଁ, ଲିଖିତ ଆକାରରେ ତାଙ୍କୁ ଦେଢ଼ ମାସ ତଳେ ଦିଆହେଇଛି, 13/12ରେ ଦିଆହେଇଛି। ତେଣୁ ସେ କହିଥିଲେ, ସେ ଦେଲା ପରେ ସେ କହିଲେ 15 ଦିନ ପରେ ଆମେ ମିଟିଂ କରିକି 15 ଦିନ ପରେ ଆପଣଙ୍କୁ ଟିଚର ଆମେ ଦେବୁ। ତ 15 ଦିନ ବିତିଗଲାଣି, ଦେଢ଼ ମାସ ବିତିଗଲାଣି। ତାପରେ ବି ସେ ତାଙ୍କର ଆଉ ଆମେ ପର୍ସନାଲ ମୁଁ ମଧ୍ୟ ତାଙ୍କୁ ଭେଟ କରିଛି। ସେ କହିଲେ ମିଟିଂ ଆମର ହେଉଛି, ମିଟିଂ ହେଇଛି, 200 ସାରିଲାଣି, ତାପରେ ଆମେ ଆପଣଙ୍କୁ ଦେବୁ। ତାପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର କଥା କିଛି ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ସ୍କୁଲ ଗେଟ୍ ଖୋଲିବା ପାଇଁ ମନା କଲୁ ସାର୍ଙ୍କୁ। ଆଜି ସମସ୍ତେ ଗାଁ ବାଲା ଏଠି ବସିଛୁ ଆସିକି ଗେଟ୍ ପାଖରେ।
ମୋ ପୁଅ 5 କ୍ଲାସ୍ରେ ପାଠ ପଢ଼ୁଛି। ଏଠୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଟିଚର୍ ହେଉଛି ତିନି ଜଣ, ଜଣେ ହେଡ଼ମାଷ୍ଟର, ଦୁଇ ଜଣ ଟିଚର୍। ଆଉ ହେଡ଼ମାଷ୍ଟରଙ୍କର ତ ବହୁତ ଅଫିସିଆଲି କାମ ରହୁଛି, ଦୁଇ ଜଣ ଟିଚର୍। ଆଉ ଦୁଇଟା କ୍ଲାସ୍ରେ ଦୁଇଟା ଟିଚର୍ ରହିଲା ବେଳକୁ ଛୋଟ ଛୁଆମାନେ ବି ମାରପିଟ ଲାଗୁଛନ୍ତି, ଝଗଡ଼ା ବି ଲାଗୁଛନ୍ତି, ଖେଳୁଛନ୍ତି। ଛୁଆମାନେ କହୁଛନ୍ତି ଯେ ସାର୍ ଦିଦି ତ କେହି ନାହାନ୍ତି, ଆମେ ସ୍କୁଲ କେମିତି କ'ଣ ପାଇଁ ଯିବୁ, ଆମେ ଘରେ ରହିବୁ। ଆଉ ଆମକୁ ଗୋଟେ ଟିଚର୍ ଦରକାର। ଆମେ ଦେଢ଼ ମାସ ତଳେ ହେଉଛି ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ସେ କହିଥିଲେ ଯେ 15 ଦିନ ଭିତରେ ଗୋଟେ ଟିଚର୍ ଦେଇତେ। ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ କିନ୍ତୁ ଆମକୁ ଦୁଇଟା ଟିଚର୍ ଦରକାର। ସବଜେକ୍ଟ ଏତିକି ହେଲାଣି, 8 କ୍ଲାସ୍ରେ କେତେ ସବଜେକ୍ଟ, 2 କ୍ଲାସ୍ରେ ବି ଦୁଇଟା ସବଜେକ୍ଟ ହେଲାଣି। ଆମ ଛୁଆ ପାଠ କେମିତି ପଢ଼ିବେ? ପାଠ ନ ପଢ଼ିଲେ ଆନୁଆଲ୍ ପରୀକ୍ଷା ଦେବେ କେମିତି? ଦେଲେ ଉପରକୁ ଚଢ଼ିବେ କେମିତି? ସେ ତ ଯୋଉ କ୍ଲାସ୍ରେ ରହିବା କଥା ସେଇ କ୍ଲାସ୍ରେ ହିଁ ରହିଛି। ସେମାନେ ତ ମାନେ ନିଜ ନାଁ ବି ଠିକ୍ରେ ଲେଖି ପାରୁନାହାନ୍ତି, ଭୁଲିଗଲେଣି। କରୋନା ଟାଇମ୍ରେ ଏତେ ଦିନ ସ୍କୁଲ ବନ୍ଦ ହେଲା। ସ୍କୁଲ ଖୋଲିଲା ପରେ ଦେଖିଲା ଟିଚର ପ୍ରମୋସନ୍ କରିକି ଟିଚର ନେଇଯାଉଛନ୍ତି, ଆଉ ତାପରେ ଟିଚର ବି ଦେଉନାହାନ୍ତି। ଆମେ କି କରିବୁ? ଆମ ଛୁଆମାନଙ୍କୁ ଏଇ ରାସ୍ତା ସାଇଡ଼୍ରେ ବସେଇବୁ, ଆଉ କି କରିବୁ?
हम लोग का एक्शन ही नहीं है।
ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ, ସବୁ ଫେସିଲିଟି ଅଛି, କୋଟି କୋଟି ଟଙ୍କା ତ ମାନେ ଗଭର୍ଣ୍ଣମେଣ୍ଟ ଦଉଛି ଶିକ୍ଷା ବିଭାଗକୁ। ଆଉ ଦେଖିଲା ବେଳକୁ ଆମ ସ୍କୁଲରେ ଟିଚର ହିଁ ନାହାନ୍ତି। ଆମର ତ ଏଇଠି ସବୁଠୁ ମାନେ ପ୍ରତିବର୍ଷ ସ୍କଲାରସିପ୍ ଛୁଆ ପାଉଛନ୍ତି, ଏଇଟା ସୁନ୍ଦର ପାଠ ପଢ଼ା ହେଉଛି, ଆଉ ଟିଚର ନଦେଲେ ଆମ ଛୁଆ କ'ଣ କରିବେ?
ବର୍ତ୍ତମାନ କେତେ ଟିଚର ଅଛନ୍ତି?
ତିନି ଜଣ ଟିଚର ହିଁ ଅଛନ୍ତି, ଜଣେ ହେଡ଼ମାଷ୍ଟର, ଦୁଇ ଜଣ ଟିଚର। ଆମକୁ ଆଉ ଦୁଇଟା ଟିଚର ଦରକାର।
140 ଛୁଆ ଅଛନ୍ତି।
140 ଛୁଆ ହେଲେଣି ଆମର।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus